ᱯᱨᱳᱜᱨᱮᱥ ᱴᱷᱤᱠ ᱜᱮ ᱱᱚᱰᱮ ᱞᱟᱛᱟᱨ ᱠᱷᱚᱱ ᱜᱮ ᱚᱱᱟ ᱯᱟᱭᱤᱯ ᱠᱚ ᱟᱫᱮᱨ ᱫᱟ᱾
ᱚᱲᱟᱜ ᱨᱮᱦᱚᱸ ᱡᱚᱛᱚ ᱠᱚ ᱴᱷᱤᱠ ᱜᱮᱭᱟ, ᱟᱞᱮ ᱜᱮᱞᱮ ᱪᱷᱤᱛᱭᱟᱹᱣ ᱪᱟᱵᱟᱣ ᱠᱟᱱᱟ᱾ ᱵᱮᱴᱟ ᱞᱤᱧ ᱤᱫᱤ ᱦᱚᱴᱚ ᱠᱟᱫᱮᱭᱟ ᱦᱟᱸᱰᱮ ᱢᱟᱭᱟᱝ ᱴᱷᱮᱡ᱾ ᱟᱨ ᱟᱹᱞᱤᱧ ᱢᱟ ᱮᱱᱛᱮᱫ ᱱᱚᱰᱮ ᱵᱟᱱᱟᱨ ᱞᱤᱧ ᱦᱮᱡ ᱟᱠᱟᱱ᱾ ᱨᱩᱯᱟ ᱛᱟᱞᱮ ᱟᱞᱮ ᱚᱲᱟᱜ ᱞᱮ ᱪᱟᱞᱟᱣ ᱠᱟᱱ ᱛᱟᱦᱮᱸᱫ, ᱟᱨᱦᱚᱸ ᱦᱚᱞᱟ ᱜᱮ ᱩᱱᱠᱤᱱ ᱦᱚᱸ ᱫᱮᱣᱜᱷᱚᱨ ᱠᱤᱱ ᱦᱮᱡ ᱮᱱᱟ᱾ ᱱᱚᱰᱮ ᱥᱚᱱᱤ ᱵᱤᱴᱤ ᱟᱡ ᱢᱚᱛᱚ ᱜᱮ᱾
ଆଖି ଆଗରେ ପୁଅ ଅଛି, କିନ୍ତୁ ଟିକେ ଆଖି ପୂରେଇ ମା ଦେଖିପାରୁନି।
ᱟᱫᱚ ᱟᱢ ᱫᱚ ᱚᱠᱚᱨ ᱟᱫᱚᱢ ᱯᱷᱳᱴᱳ ᱞᱮᱱᱟ? ᱢᱟ ᱵᱟᱞᱮ ᱧᱮᱞ ᱴᱷᱤᱠᱮᱫ ᱢᱮ, ᱜᱩᱪᱩ ᱦᱟᱨᱟᱣ ᱠᱟᱱ ᱛᱟᱢᱟ᱾
ବଞ୍ଚିବା ପାଇଁ ପୁଅ ମାକୁ ଡାକୁଛି, କିନ୍ତୁ ହାତ ଧରି ମା ଟାଣି ପାରୁନି। ଆଉ ଖାଇବା ବି ଥୁଆ ହୋଇଛି, କିନ୍ତୁ ନିଜ ପୁଅକୁ ହାତରେ ମା ଖୁଆଇ ପାରୁନି, କାରଣ ମୃତ୍ୟୁର ସୁଡ଼ଙ୍ଗରେ ଫଶିଛି ପୁଅ। ଆଉ ସେହି ପାଇପ୍ ଯୋଗେ ଛୋଟିଆ କଣାରେ ମା ଡାକୁଛି ପୁଅକୁ, ପଚାରି ବୁଝୁଛି ସବୁ ହାଲଚାଲ। ଥରେ ମା ବୋଲି ଡାକିଦେଲେ କେତେ ଯେ ତାକୁ ଶାନ୍ତି ମିଳିବ, ବାସ୍ ସେହି ମା ହିଁ ଜାଣିଛି, ଯିଏ ନିଜ ପୁଅକୁ ବି ଦେଖିପାରୁନି। ଆଜିକୁ 10 ଦିନ ହେଲାଣି ମା ଠାରୁ ପୁଅ ଅଲଗା ରହିଛି। ରୋଜଗାର କରିବା ପାଇଁ ପୁଅ ଯାଇଥିଲା ଟର୍ନେଲ କାମରେ, କିନ୍ତୁ କିଏ ଜାଣିଥିଲା ସେହି ଟର୍ନେଲ କାମ ଯେ ବିପଦ ଆଣିଦବ। ଆଜିକୁ 10 ଦିନ ହେଲାଣି ସେହି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଜଣ ଯୁବକ। ଆଉ ଯେତେବେଳେ ସରକାର 6 ଇଞ୍ଚ ଚଉଡ଼ାର ପାଇପ୍ର ବ୍ୟବସ୍ଥା କଲେ, ସେତେବେଳେ ସେହି ପାଇପ୍ ମୁହଁରେ ହିଁ ଲାଗିଛି ଭିଡ଼। ଟିକେ ଝଲକ ହଉ ପଛେ, କିଏ କାହା ପୁଅକୁ ତ କିଏ କାହା ସ୍ୱାମୀକୁ ଦେଖିବା ପାଇଁ ଲାଇନ୍ ଲଗାଇଛନ୍ତି। ଆଉ ସେପଟୁ ଶୁଣୁଛି ବଞ୍ଚାଇବାର ଶବ୍ଦ। ପ୍ରତି କେଇ ମିନିଟ୍ ବ୍ୟବଧାନରେ ପଠାଯାଉଛି ପ୍ଲାଷ୍ଟିକ ବୋତଲ ଭିତରେ ରନ୍ଧା ଖାଦ୍ୟ, ସେଓ, ଦଲିଆ, ଖେଚୁଡ଼ି ଭଳି ହାଲୁକା ଖାଦ୍ୟ। ଆଉ ପ୍ରତି ମୁହୂର୍ତ୍ତରେ ରଖାଯାଇଛି ଶ୍ରମିକଙ୍କ ଉପରେ ନଜର। ବାସ୍ କିଭଳି ଭାବେ ଶ୍ରମିକମାନେ ସେହି ମୃତ୍ୟୁର ସୁଡ଼ଙ୍ଗରୁ ବାହାରି ଆସିବେ, ସେଥିଲାଗି ସମସ୍ତେ ଚେଷ୍ଟା କରୁଛନ୍ତି। ଆପଣ ଏହି ଭିଜୁଆଲକୁ ଦେଖନ୍ତୁ, ଯେଉଁଥିରେ ମା ପୁଅକୁ ଡାକୁଛି ଆଉ ପୁଅ ସହ କଥା ହେବାକୁ ବ୍ୟାକୁଳ ପରି ଚାହିଁ ରହିଛି।
ᱴᱷᱤᱠ ᱜᱮ, ᱦᱮᱸ ᱢᱟ ᱱᱚᱜᱼᱚᱭ ᱠᱟᱹᱢᱤ ᱦᱚᱸ ᱯᱩᱨᱟᱹ ᱡᱳᱨᱥᱳᱨ ᱛᱮ ᱪᱟᱞᱟᱜ ᱠᱟᱱ ᱜᱮᱭᱟ᱾ ᱦᱮᱸ ᱦᱮᱸ, ᱵᱟᱹᱵᱩ ᱦᱚᱸ ᱢᱚᱡᱽ ᱜᱮ, ᱩᱱᱤ ᱜᱮᱞᱮ᱾ ᱦᱮᱸ, ᱴᱷᱤᱠ ᱜᱮᱭᱟ, ᱴᱷᱤᱠ ᱜᱮᱭᱟ, ᱦᱮᱸ ᱢᱟ ᱦᱮᱸ᱾
ᱵᱟᱝ ᱪᱟᱞᱟᱜ ᱠᱟᱱᱟ, ᱚᱱᱟ ᱠᱟᱹᱴᱤᱡ ᱯᱟᱭᱤᱯ ᱠᱚ ᱟᱫᱮᱨ ᱫᱟ ᱦᱟᱸᱜ ᱞᱟᱛᱟᱨ ᱠᱷᱚᱱ ᱜᱮ ᱟᱨ ᱥᱟᱠᱥᱮᱥ ᱨᱮᱜᱮ ᱢᱮᱱᱟᱜᱼᱟ᱾ ᱥᱟᱠᱥᱮᱥ ᱨᱮᱜᱮ ᱢᱮᱱᱟᱜᱼᱟ, ᱥᱟᱠᱥᱮᱥ ᱨᱮᱜᱮ ᱛᱮᱦᱮᱧ ᱟᱹᱭᱩᱵ ᱵᱟᱝᱠᱷᱟᱱ ᱜᱟᱯᱟ ᱫᱷᱟᱹᱵᱤᱡ ᱛᱮᱯᱮ ᱩᱰᱩᱠᱚᱜᱼᱟ᱾
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।